So hello friends, welcome to our channel ବଜରଙ୍ଗ ଏକାଡେମୀ as well as Odisha Explorist। ତ ଫ୍ରେଣ୍ଡସ୍, ଆଜି ବହୁତ ସକାଳୁ ମୁଁ ଟ୍ରାଏ କରୁଛି OSSSCର ୱେବସାଇଟ୍ ଖୋଲିବାକୁ। ଆପଣମାନେ ବି ଟ୍ରାଏ କରିଥିବେ। ସେଥିରେ କ'ଣ ହେଉଥିଲା, ଗୋଟେ ଏରର୍ ଶୋ କରୁଥିଲା। ତ ବର୍ତ୍ତମାନ ସେ ଏରର୍କୁ ବର୍ତ୍ତମାନ ହଟିଯାଇଛି, ୱେବସାଇଟ୍ ବର୍ତ୍ତମାନ ଖୋଲୁଥିଲା। ତ ଏରର୍ ହେବାର କାରଣ ଥିଲା ୱେବସାଇଟ୍କୁ ସେ ମେଣ୍ଟେନାନ୍ସରେ ନେଇଥିଲେ। କାହିଁକିନା ଆପଣ ଆଜିଠାରୁ ଫର୍ମ ଆପ୍ଲାଏ କରିବେ। ଡିଫେନ୍ସର କ୍ରେଜ୍ କେତେ ଓଡ଼ିଶା ପୋଲିସର ଆପଣ ଜାଣିଥିବେ। ତ ପିଲାଙ୍କର କ'ଣ ରହୁଛି, ଫରେଷ୍ଟ ଗାର୍ଡ଼ ବାହାରିଛି। ୟା ପୂର୍ବରୁ ଆମେମାନେ ଆପଣଙ୍କୁ ଯେହେତୁ ଗୋଟେ ଅପଡେଟ୍ ଦେଇଥିଲୁ ଏବଂ ମୁଁ ଓଡ଼ିଶା ଗ୍ୟାଜେଟେଡ଼ର ବି ଦେଇଥିଲି ଫ୍ରେଣ୍ଡ, ଯାହା ଯାହା ମୁଁ ଆପଣଙ୍କୁ ଦେଇଥିଲି କି ଯେଉଁ ଭଳିଆ ଫିଜିକାଲ୍ ହେବ, ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆସିବ, ଯାହା ଆପଣଙ୍କର ମାର୍କ ଯେଉଁ ଏକ୍ଜାମ୍ ହେବ, ଯାହା ମୁଁ ଆପଣଙ୍କୁ ଆଗୁଆ କହିଦେଇଥିଲି ଓଡ଼ିଶା ଗ୍ୟାଜେଟେଡ଼ର, ତ ସେଇଭଳିଆ ପାଟର୍ନ ହିଁ ଆସିଯାଇଛି। ଏବେ ଜଷ୍ଟ ମୁଁ PDFକୁ ଡାଉନଲୋଡ଼ କଲି ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ କ୍ରିଏଟ୍ କରୁଛି କି ଓଡ଼ିଶା ଫରେଷ୍ଟ ଗାର୍ଡ଼ ଯେଉଁ 806ଟି ପୋଷ୍ଟ ବାହାରିଛି ମେନ୍ ଆଣ୍ଡ ଓମେନ୍ଙ୍କ ପାଇଁ, କ'ଣ ରହିଲା ଆପଣଙ୍କର କ୍ୱାଲିଫିକେସନ୍। ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କଥା ଥିଲା, ଆପଣ ଫୋନ୍ କରିଥିଲେ କି କ୍ୱାଲିଫିକେସନ୍ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିମ୍ପଲ୍ କଥା, ଦଶମ ପାସ୍ ହିଁ ଆପଣ କରିଥିବା ଦରକାର। ସପ୍ଲିମେଣ୍ଟାରୀ ହେଉ ୟା ଫାଷ୍ଟ ଆଟେମ୍ପ୍ଟରେ ହେଉ ୟା ଆପଣଙ୍କର ଫାଷ୍ଟ ଡିଭିଜନ୍ ହେଉ ୟା ଆପଣଙ୍କର ଲାଷ୍ଟ ଗ୍ରେଡ଼ରେ ଆପଣ ଜଷ୍ଟ ପାସ୍ କରିଥାନ୍ତୁ, ବାସ୍ ଆପଣ ଦଶମ ପାସ୍ କରିଥିବା ଦରକାର। ଦଶମ ପାସ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, 18ରୁ ଆପଣଙ୍କର 32 ପର୍ଯ୍ୟନ୍ତ ଏଜ୍ ମାଗିଛି ଆଜ୍ ପର୍ 1/1/2019। ଯେଉଁ ଭାଇମାନଙ୍କୁ 17 କେତେ ହେଉଥିଲା, 1/1/2019କୁ ଯଦି ଆପଣଙ୍କୁ 18 ବର୍ଷ ହେଇଯାଉଛି, ଦେନ୍ ଆପଣ ପକାନ୍ତୁ। କାହିଁକି ନା ଇଏ ଆଗକୁ ଆପଣଙ୍କର ମାଗିଛି 1/1/2019। ଯଦି 1/1/2019ରେ ଆପଣଙ୍କର ହେଇଯାଇଛି, 18 ବର୍ଷ ଆପଣଙ୍କୁ ହେଇଯାଇଛି, ଦେନ୍ ଆପଣ ଆପ୍ଲାଏ କରିବେ। ଏବଂ 32 ବର୍ଷ ପର୍ଯ୍ୟନ୍ତ, ହାଲାକି ଗୋଟେ ବହୁତ ଲମ୍ବା ଡ୍ୟୁରେସନ୍ ଦେଖିବା ଯଦି, ତାପରେ ରିଲାକ୍ସେସନ୍ ଅଛି 5 ବର୍ଷର ରିଲାକ୍ସେସନ୍, ଯେଉଁମାନେ କି ଯେଉଁ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆଉ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଓମେନ୍ଙ୍କ ପାଇଁ ରିଲାକ୍ସେସନ୍ ଅଛି 5 ବର୍ଷର। ତ ମିନିମମ୍ ଯଦି ଆମେ ଦେଖିବା 18 ବର୍ଷର, ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷର। ଭଲ ଭାବେ ଜାଣି ରଖନ୍ତୁ ଫ୍ରେଣ୍ଡସ୍। ଏବଂ ଇଏ ଯେଉଁ ସାଲେରୀ ରହୁଛି, ଜାଣିଥିବେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ମିନ୍ସ ଆପଣଙ୍କର 8800 ସମଥିଙ୍ଗ ଆସୁଛି, ଯେଉଁଟାକି ଆପଣ 9000ରୁ 10,000 ଭିତରେ ପାଇବେ, ଯେଉଁଟା ପେ ସ୍କେଲ୍ ଆପଣଙ୍କ ପାଇଁ ରହୁଛି। ତ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ PDF ମାଧ୍ୟମରେ ପଢ଼େଇଦେବି, ତ ସେଥିପାଇଁ ଆପଣ ଭଲ ଭାବରେ ରେଡ଼ି ହେଇଯାଆନ୍ତୁ ଫ୍ରେଣ୍ଡସ୍। ଆମ ବଜରଙ୍ଗ ଏକାଡେମୀରେ ଆପଣଙ୍କୁ ପ୍ରିପେୟାର କରାଯାଉଛି ଓଡ଼ିଶା ଫରେଷ୍ଟ ପାଇଁ, ଆଡ଼ମିସନ୍ ଅଲରେଡ଼ି ଚାଲିଲାଣି। ତ ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଶୋ କରାଇ ଦେଉଛି ଯେଉଁ ଟୋଟାଲ୍ PDFରେ କ'ଣ କ'ଣ ରହୁଛି, କେମିତି ରହୁଛି, ଫିଜିକାଲ୍ କ'ଣ ରହିବ ଆପଣଙ୍କର, ଯେଉଁ ଟୋଟାଲ୍ କେମିତି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ରିଟିନ୍ କ'ଣ ରହିବ, ତା ଭିତରେ ଡିଟେଲ୍ସରେ। ତ ଇଏ ଦେଖିପାରୁଥିବେ, ଯେଉଁଟାକି OSSSCର ଗୋଟେ ଅଫିସିଆଲି ଆସିଗଲା, ଆଜି ହିଁ ଡେଟ୍କୁ ରିଲିଜ୍ କଲେ ଆଜି। ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍ ଆପଣଙ୍କର, କାହିଁକିନା ଆମେ ସକାଳଠୁ ଏପର୍ଯ୍ୟନ୍ତ ଚେଷ୍ଟା କରୁଥିଲୁ ଡାଉନଲୋଡ଼ କରିବା ପାଇଁ, ୱେବସାଇଟ୍ ହିଁ ଓପନ୍ ହେଉନଥିଲା, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍। ତ ଫ୍ରେଣ୍ଡସ୍ ଆଜିଠାରୁ ହେଇପାରିବନି, ଆପଣ କାଲିଠାରୁ ହିଁ ଆପ୍ଲାଏ କରିବେ। ଇଏ ଡିସେମ୍ବର 29 ପର୍ଯ୍ୟନ୍ତ ଅଛି ଅନଲାଇନ୍ ପେମେଣ୍ଟ। ଆପଣ ଯେଉଁ ଆଜିଠାରୁ ହିଁ ଷ୍ଟାର୍ଟ ହେଇଥାନ୍ତା, ବଟ୍ ଆଜି ତ ଆପ୍ଲାଏ କରିପାରିବେନି, କାଲିଠାରୁ ଆପଣ ଆପ୍ଲାଏ କରନ୍ତୁ ଫ୍ରେଣ୍ଡସ୍, ଯାହାକି ଡିସେମ୍ବର ପର୍ଯ୍ୟନ୍ତ ରହୁଛି। ଟୋଟାଲ୍ ଟ୍ରେଜେରୀ ଚାଲାଣ ବି ଆପଣ ଆକୁ କାଢ଼ିପାରିବେ। 100 ଟଙ୍କାର ଯେଉଁ ରହୁଛି ଆପଣଙ୍କର ଫିସ୍ ରହୁଛି, କେବଳ SC ST ଆଉ PWD କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ ତ ଆଉ ସମସ୍ତେ 100 ଟଙ୍କା ଚାଲାଣ ପେମେଣ୍ଟ କରିବେ। ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 806ଟି ପୋଷ୍ଟ ବାହାରି ଯାଇଛି। ଆପଣ ନିଶ୍ଚିତ ଭାବରେ ତା ବିଷୟରେ ଜାଣିଥିବେ ଫ୍ରେଣ୍ଡସ୍। ଆପଣଙ୍କର ଯେଉଁ ରହୁଛି ଟୋଟାଲ୍ ଯେଉଁ ସ୍କେଲ୍ ପେ ରହୁଛି, ଆପଣଙ୍କର ଟୋଟାଲ୍ ଦରମା ଯେଉଁ ପାଇବେ ଟୋଟାଲ୍ 8880 ଟଙ୍କା। କନସିନେଟ୍ ରିଜର୍ଭ ମନ୍ଥଲି ରେମୁନେରେସନ୍ ଯେଉଁଟା ଆପଣ ଭଲ ଭାବରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ମାସକୁ ଆପଣଙ୍କ ହାତକୁ ଏତିକି ଟଙ୍କା ହିଁ ଆସିବ, ଯେହେତୁ ଇଏ ଗୋଟେ contractual appointment। Important one friends, contractual appointment rule number ଯେଉଁ ରୁଲ୍ ଆପଣ 2013ରୁ ଲାଗୁ ହେଇଥିଲା, ସେଇ ରୁଲ୍ ଅନୁସାରେ ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଜବ୍ କରିବେ। ଏବଂ ଇଏ ଯେଉଁ ଫରେଷ୍ଟ ଗାର୍ଡ଼, ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ମିନିମମ୍ ଏଜ୍ ଆପଣଙ୍କର 18, ମ୍ୟାକ୍ସିମମ୍ 32 ବର୍ଷ ପର୍ଯ୍ୟନ୍ତ। କ୍ୱାଲିଫାଇଂ ଡେଟ୍ ଆଜ୍ ଅନ୍ 1/1/2019କୁ, 1/1/2019କୁ ଯେମିତିକି ଆପଣ 18 ବର୍ଷ ହେବା ଦରକାର ଫ୍ରେଣ୍ଡସ୍, ଏବଂ ଅଧିକ 32ରୁ ଅଧିକ ହେବା ଦରକାର ନାହିଁ ଯେମିତି। ଏବଂ ହାଇ ସ୍କୁଲ ସାର୍ଟିଫିକେଟ୍ ମାନେ ଆପଣ ଦଶମ ପାସ୍ ହିଁ କରିଥିବା ଦରକାର ଫ୍ରେଣ୍ଡସ୍। ଭଲ ଭାବରେ ଜାଣି ରଖନ୍ତୁ, ଦଶମ ପାସ୍ ହିଁ କ୍ୟାଣ୍ଡିଡେଟ୍ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, କେବଳ ଦଶମ ପାସ୍ ହିଁ ଫରେଷ୍ଟ ଗାର୍ଡ଼ ମାଗେ। ଆପଣ +2 ସାଇନ୍ସ, +2 ଆର୍ଟ୍ସ ଆମେ କମେଣ୍ଟରେ ପଚାରୁଥିଲେ, ମୁଁ ଆପଣଙ୍କୁ କହିଥିଲି ୱେଟ୍ କରନ୍ତୁ 29 ତାରିଖ ପର୍ଯ୍ୟନ୍ତ, ବଟ୍ ମୁଁ ଆପଣଙ୍କୁ କହିଥିଲି ଦଶମ ପାସ୍ କରାଯିବ। ଏବଂ ଅପର ଏଜ୍ ଯେଉଁ limit relaxable by 5 year, ଭଲ ଭାବରେ ଜାଣି ନିଅନ୍ତୁ, SC, ST, SEBC ଆଉ ଓମେନ୍ କାଟାଗୋରୀଙ୍କ ପାଇଁ ଟୋଟାଲ୍ 5 ବର୍ଷର ଏଜ୍ ରିଲାକ୍ସେସନ୍ ବି ରହିଛି। ତ ଆକୁ ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍। ଏବଂ ନେକ୍ସଟକୁ ଆମେ ଦେଖନ୍ତୁ ଯେଉଁଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଓକେ, ଯେଉଁ ଯେମିତିକି ଆପଣ ଦେଖନ୍ତୁ ଆପ୍ଲିକେସନ୍ ରିଜର୍ଭେସନ୍ ରହିଲା ଏବଂ ଆପଣ ଯେଉଁ ଡକୁମେଣ୍ଟ ରହୁଛି।
ଡକୁମେଣ୍ଟରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ବି ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ଏବଂ ଏକ୍ଜାମିନେସନ୍ ଫିସ୍ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଫ୍ରେଣ୍ଡସ୍। କେଉଁମାନେ? କେବଳ SC, ST ଆଉ PWD କାଟାଗୋରୀର ପିଲାଙ୍କୁ ଛାଡ଼ିଦେଲା ପରେ ଏକ୍ଜାମିନେସନ୍ ଫିସ୍ 100 ଟଙ୍କା ସମସ୍ତେ ହିଁ ଦେବେ ଫ୍ରେଣ୍ଡସ୍। ଯେଉଁ ଆମର SEBC ରହିଲେ, ଜେନେରାଲ ରହିଲେ, ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନେ 100 ଟଙ୍କା ଲେଖାଏଁ ଚାଲାଣ ଭରିବାକୁ ପଡ଼ିବ ଫ୍ରେଣ୍ଡସ୍, ଥ୍ରୁ ଅନଲାଇନ୍ ୟା ଅଫଲାଇନ୍ ଟ୍ରେଜେରୀ ଚାଲାଣ ବି ଆପଣ କରିପାରିବେ। ଲାଷ୍ଟ ଡେଟ୍ ଯେଉଁ ରହୁଛି ରିସିପ୍ଟ ଯେଉଁ ଟ୍ରେଜେରୀ ଚାଲାଣ 6/1। ତ ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍, ଏଇ 10 ଦିନ ଭିତରେ ଆପଣ ଯେତେ ଜଲ୍ଦି ହେଇପାରିବ ଆପ୍ଲାଏ କରିଦିଅନ୍ତୁ ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବାହାର କରିନାହାନ୍ତି ଯେଉଁ ରେସିଡେଣ୍ଟ ଏବଂ କାଷ୍ଟ, ତାକୁ ବି ବାହାର କରିଦିଅନ୍ତୁ ଏବଂ ନାଁ ରେଜିଷ୍ଟ୍ରେସନ୍ ବି ନିଶ୍ଚିତ ଭାବରେ କରନ୍ତୁ। କେମିତି ଆପ୍ଲାଏ କରିବେ ଆପଣ ନିଶ୍ଚିତ ଜାଣିଥିବେ। osssc.gov.in ୱେବସାଇଟ୍କୁ ଆପଣ ଯିବେ, ସେଥିରେ ହିଁ ଆପଣ ଦେଖିବେ କ'ଣ ନା ଟୋଟାଲ୍ ଆପଣ କେମିତି ଆପ୍ଲାଏ କରିବେ। ତା ଉପରେ ବି ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, how to apply. ଯଦି ଆପଣଙ୍କ ପାଇଁ ଅସୁବିଧା ହେବ ଆପଣ ଯଦି କୁହନ୍ତି, ତ ନିଶ୍ଚିତ ଭାବରେ ଇଏ ଇଜିଲି ଫ୍ରେଣ୍ଡସ୍, କାହିଁକିନା ଆପଣ ନିଜେ ଆପ୍ଲାଏ କରନ୍ତୁନି। ମୁଁ ଆପଣଙ୍କୁ କହିବି ବେଟରଲି ଆପଣ ସାଇବର କ୍ୟାଫେ ହିଁ ଯାଆନ୍ତୁ, କୌଣସି ବି ଭୁଲ ହେବନି। ନିଜେ ଆପ୍ଲାଏ କଲେ ଆପଣ 10 ଟଙ୍କା ବଞ୍ଚେଇବା ନାଁରେ ଆପଣଙ୍କର କିଛି ନା କିଛି ଭୁଲ କରିଦେଇକି ଆସିବେ, ଯେଉଁଟାକି ଆପଣ ପରେ ପସ୍ତେଇବେ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ, ଯେଉଁ ଆପଣଙ୍କର ରହୁଛି ଫଟୋ ସିଗ୍ନେଚର୍ ଅପଲୋଡ଼ ହେବ, ଦେନ୍ ଆପଣଙ୍କର ପେମେଣ୍ଟ ଚାଲାଣ କରାଯିବ ଏବଂ ଆପଣଙ୍କର ମାର୍କ ସିଟ୍ ବି ଅପଲୋଡ଼ ହେବ। ଯଦି ଆପଣ ଟ୍ରେଜେରୀ ଚାଲାଣ କରୁଛନ୍ତି, ଟ୍ରେଜେରୀ ଚାଲାଣ ବି ଅପଲୋଡ଼ ହେବ। ଆଉ ନିଜର ଗୋଟେ ଇମେଲ୍ ID ନିଶ୍ଚିତ ଭାବରେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣଙ୍କୁ ୟୁଜର୍ ID, password ଯିବ। ଯଦି ଆପଣ OSSSCରେ ନୂଆକିରି ଫାର୍ଷ୍ଟ ଟାଇମ୍ ରେଜିଷ୍ଟର କରୁଛନ୍ତି ୟା ଆପଣ ଜୁନିୟର କ୍ଲର୍କ ପାଇଁ ଯଦି କରିଛନ୍ତି, ତାହେଲେ ସେଇଥିରେ ଲଗ୍ଇନ୍ କରିକି ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ସେ ଯେଉଁ ଥାଏ ଲଗ୍ଇନ୍ ୱିଣ୍ଡୋରେ ଆପଣ ପଶିଲେ ଜାଣିପାରିବେ। ତ ଓରିଜିନାଲ୍ ସାର୍ଟିଫିକେଟ୍ ଯଦି ଆପଣ ଦେଖିବେ, ଡକୁମେଣ୍ଟ ଫର୍ ଡକୁମେଣ୍ଟ ଭେରିଫିକେସନ୍, ତ ଇଏ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର। ତ ମୁଁ ଆପଣଙ୍କୁ କହିବି ତା ପୂର୍ବରୁ ଏବେ ବାହାର କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡେଟ୍ ରହିବ, ଫିଜିକାଲ୍ ଡେଟ୍, ଓକେ, ଇଏ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ osssc.gov.inରେ ପ୍ରୋଭାଇଡ଼ କରିଦେବ। ଥ୍ରୁ your user ID ଆଉ ପାସୱାର୍ଡ଼ରେ ଆପଣ ଲଗ୍ଇନ୍ କରିବେ, ଯେଉଁଟାକି ପ୍ରୋସେସ୍ ଆପଣଙ୍କୁ 2 ମାସ ଆଜ୍ଞା 3 ମାସ ଭିତରେ ଆପଣଙ୍କର ଫିଜିକାଲ୍ ହେବ। ଏବେ ତ ହେବାର ନାହିଁ, କାହିଁକିନା ଗୋଟେ ମାସ ଆପଣଙ୍କର ଟୋଟାଲ୍ ଚାଲିଯିବ ବର୍ତ୍ତମାନ ଆପ୍ଲାଇ, ଆଉ ଗୋଟେ ମାସ ଆପଣଙ୍କର ଟୋଟାଲ୍ ଲାଗିଯିବ ସର୍ଟିଂ ପାଇଁ ଏବଂ ଥାର୍ଡ଼ ଯେଉଁ ତୃତୀୟ ମାସରେ ହେଇପାରେ ଆପଣଙ୍କର ଫିଜିକାଲ୍ ହେଇପାରେ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ହେବ ଆପଣଙ୍କର ଯେଉଁ ଫିଜିକାଲ୍ ଏକ୍ଜାମିନେସନ୍। ଫାର୍ଷ୍ଟ ହେବ ଫିଜିକାଲ୍, ତା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଯେଉଁଥିରେ 5 ମାର୍କ ମିଳୁଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର ଟୋଟାଲ୍ ଇଭେଣ୍ଟ ହେବ 30 ମାର୍କର। ସ୍ପୋର୍ଟସ୍ ଯଦି ଅଛି ଆପଣଙ୍କର 10 ମାର୍କର ମିଳିବ। NCC ହେଲେ ଆପଣଙ୍କର ଟୋଟାଲ୍ 5 ମାର୍କ ମିଳିବ। ରିଟିନ୍ ଟେଷ୍ଟରେ ଆପଣଙ୍କର 50 ମାର୍କ। ଟୋଟାଲ୍ 100 ମାର୍କର ପରୀକ୍ଷା ହେବ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ମିନ୍ସ ଆପଣଙ୍କର ଯେଉଁ ରହୁଛି, ଓକେ, ମେନ୍ ଯେଉଁ କାଟାଗୋରୀଙ୍କର UR, SEBC ଆଉ SC, ମୁଁ ଆପଣଙ୍କୁ କହିଥିଲି ନା SC ବି URଙ୍କ ସହିତ ସମାନ କରିଦେଲାଣି। 168 ସେଣ୍ଟିମିଟର ହାଇଟ୍ ଦରକାର ହେଉଛି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡ, 168 ସେଣ୍ଟିମିଟର ଆପଣଙ୍କୁ ହାଇଟ୍ ଦରକାର। ୱେଟ୍ ଆପଣଙ୍କର 55 କେଜି ଏବଂ ଚେଷ୍ଟ ଯେଉଁଟା ରହୁଛି ଅନଏକ୍ସପାଣ୍ଡରେ 81, ଏକ୍ସପାଣ୍ଡରେ 86। ବୋଥ୍ ଇଏ ST କାଟାଗୋରୀଙ୍କ ପାଇଁ ବି ସମାନ, ବଟ୍ ଯେଉଁ STଙ୍କ ପାଇଁ ହାଇଟ୍ ରହୁଛି ଏଇଟା 158 ଏବଂ ୱେଟ୍ 50 କେଜି। ଆଉ ଓମେନ୍ଙ୍କ ପାଇଁ ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ସବୁ କାଟାଗୋରୀର ଯେମିତିକି UR, SEBC, SC, ST ସମସ୍ତଙ୍କ ପାଇଁ 153 ସେଣ୍ଟିମିଟର ରହୁଛି ହାଇଟ୍, ୱେଟ୍ ରହୁଛି 45 କେଜିର। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ଏବଂ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍, ମୁଁ ମେଡ଼ିକାଲ ଏକ୍ଜାମିନେସନ୍ କ'ଣ କ'ଣ ହେବ ତା ଭିଡ଼ିଓ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଅପଡ଼େଟ୍ କରିଦେଇଛି। ଆପଣ ନିଶ୍ଚିତ ଭାବରେ ଚେକ୍ କରିଦିଅନ୍ତୁ କ'ଣ କ'ଣ ସବୁ ମେଡ଼ିକାଲ ଚେକିଂ ହେବ। ଏବଂ ଆସିଲା ଯେଉଁଟାକି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟାକି ଆପଣଙ୍କର ହାଇଟ୍ ଅନୁସାରେ ଆପଣଙ୍କୁ ମାର୍କ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣ ଦେଖିପାରିବେ, କାହିଁକିନା ୟାକୁ ଯଦି ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ କହିବି, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେଉଁଥିରେ କେତେ ମାର୍କ ମିଳିବ। ଆପଣ ଦେଖିନିଅନ୍ତୁ ଗୋଟେ ଥର, ୟାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି, ଯେଉଁଟା ଆପଣ ଦେଖିପାରିବେ। ଏବଂ ସ୍ପୋର୍ଟସ୍ କାଟାଗୋରୀରେ ବି ଆପଣ ଯେମିତି ମିଳିବ। ଏଇ ଟୋଟାଲ୍ PDF ମୁଁ ଗ୍ୟାଜେଟେଡ଼ର ଟୋଟାଲ୍ ଆପଣଙ୍କୁ ଫାଷ୍ଟ ଦିନରେ ହିଁ କହିଦେଇଥିଲି ଫ୍ରେଣ୍ଡସ୍, କେଉଁ ଅନୁସାରେ। ଏବଂ ମେନ୍ ହେଉଛି ଯେଉଁଟା ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 30 ମାର୍କର ଇଭେଣ୍ଟ ରହୁଛି, ଯେଉଁ ୱାକିଂ ଟେଷ୍ଟ ଫ୍ରେଣ୍ଡସ୍, ଯେଉଁଟା 25 କିଲୋମିଟରର ଗୋଟେ ୱାକିଂ ଦେଉଛି, ବଟ୍ ଆପଣ ୟାକୁ ସ୍ଲୋ ଜଗିଂ ନ କଲେ ଆପଣ 10 ମାର୍କ ହିଁ ଆଣିବାର ଅଛି। ଅଢ଼େଇ ଘଣ୍ଟା ଭିତରେ ଫ୍ରେଣ୍ଡସ୍ ଯଦି ନ ଆସନ୍ତି, ଦେନ୍ ଆପଣଙ୍କ ପାଇଁ ଜବ୍ ବହୁତ ହି କମ୍ପ୍ଲିକେଟେଡ଼ ହେଇଯିବ ପାଇବା ପାଇଁ, କାହିଁକିନା ସମସ୍ତେ ହିଁ କ୍ୱାଲିଫାଏ କରିବେ, 3 ଘଣ୍ଟା ଭିତରେ ସମସ୍ତେ ଆସିବେ। ଯଦି ଆପଣ ଅଢ଼େଇ ଘଣ୍ଟା ଭିତରେ ଆସନ୍ତି, ଦେନ୍ ଆପଣଙ୍କର ଜବ୍ ନିଶ୍ଚିତ, କାହିଁକିନା ପିଲାଙ୍କଠୁ 3 ମାର୍କ ଆପଣ ଅଧିକ ରଖିବେ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଟାର୍ଗେଟ୍ ରଖନ୍ତୁ ଏଇ ଦୁଇଟା, 7 ୟା 10 ମାର୍କ ଆପଣ ପାଇବେ। ଏଗୁଡ଼ିକ ହିଁ ଛାଡ଼ି ଦିଅନ୍ତୁ। ଆପଣ ନିଜର ଗୋଟେ ଟାର୍ଗେଟ୍ ରଖନ୍ତୁ କି 3 ଘଣ୍ଟା ଭିତରେ ଆପଣଙ୍କୁ ପହଞ୍ଚିବାର ଅଛି। ଯଦି ମୁଁ 3 ଘଣ୍ଟା ପରେ ପହଞ୍ଚି ତ ମୋ ଚାକିରି ନାହିଁ, ମୁଁ ଚାକିରି ହିଁ କରିପାରିବିନି। ଏଇଟା ହିଁ ଫ୍ରେଣ୍ଡ ସତ୍ୟ। ତାପରେ ସାଇକେଲିଂ ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଟାକି 1600 ମିଟର ରହୁଛି, 5 ମାର୍କ ଏବଂ 4 ମାର୍କ। ଏଇ ଦୁଇଟା ହିଁ ଟାର୍ଗେଟ୍ ଫ୍ରେଣ୍ଡ। ଯଦି ଆପଣ ପାଇଲେ 5 ମାର୍କ, 3 ମିନିଟ୍ ଭିତରେ ଆସିଲେ, ଯଦି ଆପଣ ଆସିବେ 4 ମିନିଟ୍ ଭିତରେ, 4 ମାର୍କ।
ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁଟା ସକ୍ସେସ୍ କି ହିଁ କହିବି, ଆପଣଙ୍କୁ ୱିଦାଉଟ୍ ସକ୍ସେସ୍ କି ମୁଁ କହୁନି। ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ତ ଆପଣ ଜାଣି ବି ଥିବେ। ହାଇ ଜମ୍ପ ରହୁଛି ଯେଉଁଟାକି 1.22 ମିଟର, 4 ଫୁଟର, ଯେଉଁଟାକି ଆପଣ ଫାର୍ଷ୍ଟ ଚାନ୍ସରେ ହିଁ କ୍ଲିୟର କରିବେ, ଯେଉଁଟା 5 ମାର୍କ ମିଳିବ। ଲଙ୍ଗ ଜମ୍ପ ଆପଣ 3.66 ମିଟର ଫାର୍ଷ୍ଟ ଚାନ୍ସରେ ହିଁ କ୍ଲିୟର କଲେ 5 ମାର୍କ ମିଳିବ। ରୋପ୍ କ୍ଲାଇମ୍ବିଂ ଯେଉଁଟାକି 6 ମିଟର 5 ମାର୍କରେ ମିଳିବ। ଫ୍ରେଣ୍ଡ, ଯଦି ଆପଣ ରୋପ୍ କ୍ଲାଇମ୍ବିଂରେ ଅସୁବିଧା ହେଉଛି, ତ ନିଶ୍ଚିତ ଭାବରେ ଆମ ବଜରଙ୍ଗ ଏକାଡେମୀ ଆସନ୍ତୁ, ଯେଉଁଥିରେ କି ଆମେ ରୋପ୍ କ୍ଲାଇମ୍ବିଂ ଆପଣଙ୍କ ପାଇଁ ଇଜିଲି ଶିଖେଇ ଦେବୁ। ଆପଣ ଯଦି ଟୋଟାଲ୍ ବି ଚଢ଼ି ପାରୁନାହାନ୍ତି, ତାହେଲେ ଆପଣ ରସି ଆରାମସେ ଚଢ଼ିପାରିବେ। ଆଉ ସୁଇମିଂ ତ ଆପଣ କ୍ୱାଲିଫାଇଂ ଯେଉଁଟାକି 40 ମିଟରର ଆପଣ ଜାଣିଥିବେ, ତାକୁ 8 ମିନିଟ୍ରେ କରିବାର ଅଛି। ବାସ୍, ସୁଇମିଂ ହିଁ ଆପଣ 40 ମିଟର ହିଁ କରିବାର ଅଛି ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ଫିମେଲ୍ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ଭଉଣୀମାନେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଦେଖିନିଅନ୍ତୁ, ଆପଣଙ୍କର 16 କିଲୋମିଟର ଗୋଟେ ରନିଂ ଅଛି। ଆପଣଙ୍କୁ ମୁଁ କହିଦେଉଛି, ଯଦି ଆପଣ 2.5 ଘଣ୍ଟା ଏବଂ 3 ଘଣ୍ଟା ଭିତରେ ଆସନ୍ତି, ଦେନ୍ ଆପଣ ହିଁ ପାସ୍ କରିବେ, କାହିଁକିନା 10 ମାର୍କ 7 ମାର୍କ ରହୁଛି। ଆଉ ଯଦି ୟାଠୁ ଅଧିକ ଟାଇମିଂରେ ଆସନ୍ତି, ଦେନ୍ ଆପଣଙ୍କର ଜବ୍ ତ ହେଇପାରିବନି। ସାଇକେଲିଂ ରହୁଛି ଆପଣଙ୍କର ଯେଉଁ ଟୋଟାଲ୍ 6 ମାର୍କର, 1600 କିଲୋମିଟର ରହୁଛି, ଯେଉଁ 1.6 କିଲୋମିଟର, ଯେଉଁଟାକି 1600 ମିଟରର 6 ମାର୍କ, 5 ମିନିଟ୍ ଭିତରେ ଆସିଲେ, ଯେଉଁ 6 ମିନିଟ୍ ଭିତରେ ଆସିଲେ 4 ମାର୍କ। ଏଇ ଦୁଇଟା ହିଁ ଟାର୍ଗେଟ୍ ରଖନ୍ତୁ। ଇଏ ହେଉଛି ଆପଣଙ୍କର ସକ୍ସେସ୍ କି। ହାଇ ଜମ୍ପ ଆପଣଙ୍କୁ 1 ମିଟର, ଯେଉଁଟାକି 7 ମାର୍କ ମିଳିବ, ଫାର୍ଷ୍ଟ ଚାନ୍ସରେ କ୍ଲିୟର କରିବେ। ଲଙ୍ଗ ଜମ୍ପ 2.75, 7 ମାର୍କ ମିଳିବ। ସେମିତି ସୁଇମିଂ କ୍ୱାଲିଫାଏ କରିବେ ଆପଣ 40 ମିଟର ଯଦି କ୍ୱାଲିଫାଏ କରୁଛନ୍ତି 10 ମିନିଟ୍ରେ। ତ ଏଇଗୁଡ଼ିକ ସବୁ ଆମେ ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି କରାହେଉଛି, ଯେମିତି 16 କିଲୋମିଟର ରନିଂ ହେଇଗଲା, ସାଇକେଲିଂ ଟେଷ୍ଟ ହେଇଗଲା, high jump, broad jump, swimming, ସମସ୍ତ ପ୍ରକାର ଇଭେଣ୍ଟ ଆମ ବଜରଙ୍ଗ ଏକାଡେମୀରେ କରାହେଉଛି। ନିଶ୍ଚିତ ଭାବରେ ଆପଣ ଆସନ୍ତୁ। ଏନ୍ସିସିରେ ଆପଣଙ୍କୁ 5 ମାର୍କ ମିଳିବ। ଭଲ ଭାବରେ ଜାଣି ରଖନ୍ତୁ, ଯଦି ଆପଣଙ୍କର ସି ସାର୍ଟିଫିକେଟ୍ ଥାଏ। ଯଦି ବି ଅଛି 3 ମାର୍କ, ଏ ଥିଲେ 2 ମାର୍କ। ଏ ଟୋଟାଲି ୟା ଉପରେ ମୁଁ ଆପଣଙ୍କୁ ଦେଇଦେଇଥିଲି, ବଟ୍ ରିଟିନ୍ ଟେଷ୍ଟ ଉପରେ ମୁଁ ଆପଣଙ୍କୁ କହିନଥିଲି। ରିଟିନ୍ ଟେଷ୍ଟ ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍। ଆରିଥମେଟିକ୍ ଆପଣଙ୍କର ଫୁଲ୍ ମାର୍କ 20, ଜେନେରାଲ ନଲେଜ ଆପଣଙ୍କୁ ଆସୁଛି 10 mark, translation from Odia to English 5 mark, retranslation from English to Odia ଯେଉଁଟାକି ଆପଣଙ୍କର 5 ମାର୍କ ରହୁଛି ଏବଂ ବେସିକ୍ କମ୍ପ୍ୟୁଟର ନଲେଜ ଗୋଟେ ନୂଆ ଆଡ଼୍ ହେଇଛି ଫ୍ରେଣ୍ଡସ୍, ଇଏ 10 ମାର୍କ। ଇଏ ଟୋଟାଲ୍ ନୂଆ ସିଲାବସ୍ ହିଁ ରହିଛି। ଯଦି ଆପଣ ଦେଖିବେ, ପ୍ରିଭିୟସ୍ର ଯେଉଁ ରିଟିନ୍ ଥିଲା ଆମର ଓଡ଼ିଶା ଫରେଷ୍ଟର, ଏଥିରେ ଟୋଟାଲ୍ ହିଁ ଚେଞ୍ଜ ରହିଛି। ତ ସେଥିପାଇଁ ଦେଖନ୍ତୁ, ଆରିଥମେଟିକ୍ର 20 ମାର୍କ ବର୍ତ୍ତମାନ କିନ୍ତୁ 40 କୋଶ୍ଚିନ୍ ଆସିବ। ଜେନେରାଲ ନଲେଜର 10 ମାର୍କ ବର୍ତ୍ତମାନ କିନ୍ତୁ ଆପଣଙ୍କୁ 20ଟା କୋଶ୍ଚିନ୍ ଆସିବ। ଟ୍ରାନ୍ସଲେସନ୍ ଆପଣ 5 ମାର୍କ, 10ଟା କୋଶ୍ଚିନ୍। ଇଂଲିଶ ଟୁ ଓଡ଼ିଆ ଯେଉଁଟାକି ରିଟ୍ରାନ୍ସଲେସନ୍, ଏଥିରେ 10 ମାର୍କ ଆସିବ। ବେସିକ୍ କମ୍ପ୍ୟୁଟର ନଲେଜରେ ଆପଣଙ୍କୁ 20 ମାର୍କ, 20ଟା କୋଶ୍ଚିନ୍ ଆସିବ। ଟୋଟାଲ୍ 100ଟା କୋଶ୍ଚିନ୍ କିନ୍ତୁ 50 ମାର୍କ, 2 ଘଣ୍ଟା ଆପଣଙ୍କୁ ମିଳିବ ଫ୍ରେଣ୍ଡସ୍। ଭଲ ଭାବେ ଜାଣି ରଖନ୍ତୁ, ଇଏ ଆପଣଙ୍କର MCQ ଟାଇପ୍ର ହେବ, ଅଫଲାଇନ୍ ହିଁ ଏକ୍ଜାମ୍ ହେବ, ଆଉ କିଛି ନାହିଁ। ମେରିଟ୍ ଲିଷ୍ଟ ବାହାରିଲା ପରେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ସକ୍ସେସଫୁଲ୍ ହେଲେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ବାସ୍ ଏତିକି ଫ୍ରେଣ୍ଡସ୍। ଆଉ ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ ଭ୍ୟାକେନ୍ସି ରହୁଛି, ତ ଭ୍ୟାକେନ୍ସି ଅନୁସାରେ ପୋଷ୍ଟ ଆପଣ ୟାର PDF ଅନୁସାରେ ଦେଖିଦେବେ। ତାକୁ କହିଲେ ଭିଡ଼ିଓଟି ଲମ୍ବା ହେଇଯିବ। କେଉଁଠି ଆପଣ ଆପ୍ଲାଏ କରିବେ, ବେଷ୍ଟ ପ୍ଲେସ୍ ଟୁ ଆପ୍ଲାଏ, ମୁଁ ୟାର ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆପଣଙ୍କ ପାଇଁ କିଛି ନୂଆ ଇନଫର୍ମେସନ୍ ମୁଁ ପ୍ରୋଭାଇଡ଼ କରିବି ୟା ପରେ। ତ ଫ୍ରେଣ୍ଡସ୍, ଆପଣ ଦେଖିସାରିଲେ ଡିଟେଲ୍ସରେ, ମୁଁ ଆପଣଙ୍କୁ ଯେଉଁ ଦେଲି ଡିଟେଲ୍ସରେ PDFର ଡିଟେଲ୍ସ ରହିଲା, ସେ ଡିଟେଲ୍ସରେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯାଇଥିବ କି ଆପଣଙ୍କର ଏଜ୍ ମାନେ ଆପଣ କ୍ୱାଲିଫାଏ, ମାନେ ଆପଣ ସେଟା ଆପ୍ଲାଏ କରିପାରିବେ କି ନାହିଁ। ଏବଂ ନିଜ ଭିତରେ ଗୋଟେ ଜୋସ୍ ରଖନ୍ତୁ, ଯଦି ଆପଣ ଏଇଟା ଆପ୍ଲାଏ କରିପାରିବେ, ସେ 25 କିଲୋମିଟରକୁ ଛାଡ଼ି ଦିଅନ୍ତୁ, 25 କିଲୋମିଟର ଯେଉଁ ୱାକିଂ ଅଛି ଆପଣ ମୁଣ୍ଡରୁ ହଟେଇ ଦିଅନ୍ତୁ କି ଏତେ କିଲୋମିଟର ରନିଂ ଆମେ କରିବୁ କେମିତି। ଫ୍ରେଣ୍ଡସ୍, ଇଏ ଇଜି, ବହୁତ ହି ଇଜି। ଯଦି ଆପଣ ଚେଷ୍ଟା କରିବେ, ଡେଲି ପ୍ରାକ୍ଟିସ୍ କରିବେ, ଆଜିଠୁ ପ୍ରାକ୍ଟିସ୍ କରିବେ, ଲଙ୍ଗ ରନିଂ ଜଷ୍ଟ ଜଗିଂରେ ଯିବେ, ଦେନ୍ ଆପଣଙ୍କ ପାଇଁ 25 କିଲୋମିଟର କିଛି ବି ଲାଗିବନି। କାହିଁକିନା ଆମ ଏକାଡେମୀର ଷ୍ଟୁଡେଣ୍ଟ 12 କିଲୋମିଟର, 13 କିଲୋମିଟର ରନିଂ ଏବେଠୁ ଷ୍ଟାର୍ଟ କରିଦେଲେନି ଅଲରେଡ଼ି ଆମ ବଜରଙ୍ଗ ଏକାଡେମୀରେ ଫରେଷ୍ଟ ଗାର୍ଡ଼ ପାଇଁ। ଯେହେତୁ ଆମ ପାଖରେ ଆଗୁଆ ଇନଫର୍ମେସନ୍ ଆସିଯାଇଥିଲା କେମିତି କ'ଣ ଫିଜିକାଲ୍ ହେବ, ସେଥିପାଇଁ ଆମେ ପିଲାଙ୍କୁ ଅଲରେଡ଼ି ପ୍ରିପେୟାର କରାଇ ସାରିଲୁଣି। ତ ଆପଣମାନେ ବି ଯଦି ଆମ ସହିତ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଏକାଡେମୀ ଆସନ୍ତୁ। ଇଏ ହେଉଛି ବଜରଙ୍ଗ ଏକାଡେମୀ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମଠଗୋଳାରେ। ଆପଣମାନଙ୍କୁ ମୁଁ ଟୋଟାଲ୍ ଡିଟେଲ୍ସ ପ୍ରୋଭାଇଡ଼ କରିଦେଉଛି ଫ୍ରେଣ୍ଡସ୍। ଆମ ଏକାଡେମୀରେ ଆପଣଙ୍କୁ ଫିଜିକାଲ୍ ସହିତ ରିଟିନ୍ ପ୍ରିପେୟାର କରାଯିବ। ଯାହା ଓଡ଼ିଶା ଫରେଷ୍ଟ ଗାର୍ଡ଼ର ରହୁଛି, ତାର ରିକ୍ୱାରମେଣ୍ଟ ରହୁଛି, ସେଇ ଅନୁସାରେ ଆମେ ପିଲାଙ୍କୁ ପଢ଼େଇବୁ। ଡେଲି ଆପଣଙ୍କର ଗୋଟେ ଏକ୍ଜାମ୍ ଟାଇପ୍ର ହେବ ଏବଂ ଆମେ ସପ୍ତାହକୁ 2 ଥର ତ ଆପଣଙ୍କୁ ଲଙ୍ଗ ରନିଂରେ ନେବୁ, ଗୋଟେ ଥର ତ 25 କିଲୋମିଟର, ସପ୍ତାହକୁ ଥରେ ଆପଣ ଡେଲି 25 କିଲୋମିଟର ଆମ ଏକାଡେମୀରେ ଯିବେ ପ୍ରତି ସପ୍ତାହରେ। ଯଦି ଆପଣ ଆମ ଏକାଡେମୀ ସହିତ ଜଏନ୍ ହେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବରେ ବି ଆପଣଙ୍କୁ ମୁଁ ଗାଇଡ଼ କରିପାରିବି ପଢ଼ା ଉପରେ, ବଟ୍ ଫିଜିକାଲ୍ ଯଦି ଆପଣ କ୍ୱାଲିଫାଏ ନ କରୁଛନ୍ତି, ଦେନ୍ ପଢ଼ା ଟିକେ ଆପଣ ଯାଇପାରିବେନି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ। ମେନ୍ ହେଉଛି ବର୍ତ୍ତମାନ ଫିଜିକାଲ୍ ଉପରେ ଫୋକସ୍ ରଖନ୍ତୁ। ଏବଂ ଆପଣଙ୍କୁ ଯେମିତି ଦେଖିଲେ କି ଯେଉଁ ରିଟିନ୍ ରହୁଛି, ଇଏ ଟୋଟାଲ୍ ଆପଣଙ୍କର ଗୋଟେ 50 ମାର୍କ ରହୁଛି, ବଟ୍ 100ଟା କୋଶ୍ଚିନ୍ ଆସିବ। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କର 50ଟା କୋଶ୍ଚିନ୍ ଆସିଥାନ୍ତା, 50 ମାର୍କ ଆପଣଙ୍କ ପାଇଁ ଇଜି ହେଇଯିବ। 100ଟା କୋଶ୍ଚିନ୍ରେ ଫ୍ରେଣ୍ଡସ୍ ଆପଣ 50 ମାର୍କ ହିଁ ପାଇବେ।
ତ ଇଏ ଗୋଟେ ଟିକେ ଡିଫିକଲ୍ଟ ରହୁଛି ଫ୍ରେଣ୍ଡସ୍, କାହିଁକିନା ଆପଣ ନମ୍ବର ଅଫ୍ କୋଶ୍ଚିନ୍ ଅଧିକ ରହିଯାଉଛି, ମାର୍କ ଆପଣଙ୍କ ପାଇଁ କମ୍ ହେଇଯାଉଛି। ତ ଆପଣଙ୍କ ମାଇଣ୍ଡକୁ ପଜଲ୍ କରିବା ପାଇଁ OSSSC ଏଇଟା ଗୋଟେ ଟାଇପ୍ର ଆପଣଙ୍କ ପାଇଁ କରିଛି, କାହିଁକିନା OSSSCର ଯେଉଁ କୌଣସି ବି ସିଲେକ୍ସନ୍ ପ୍ରୋସେସ୍ ଥାଏ, ଟିକେ ଟଫ୍ ସେ କରିଥାଏ। ଯେହେତୁ ଇଏ ଓଡ଼ିଶା ଫରେଷ୍ଟ ଆଗରୁ ଫରେଷ୍ଟ ଗାର୍ଡ଼ କରୁଥିଲା, ଏବେ OSSSC କରୁଛି, ତ ସେଥିପାଇଁ କିଛି ଚେଞ୍ଜେସ୍ ଆସିଯାଇଛି। ଠିକ୍ ଅଛି। ତ ଯଦି ଆପଣମାନେ ଘରେ ବି ପ୍ରିପେୟାର ହେଉଛନ୍ତି, all the best for all ଯେଉଁ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଚାହୁଁଛନ୍ତି ପକାନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ଆପଣ ପକାଇ ପାରିବେ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଯଦି ଆପଣ ପ୍ରିପେୟାର ହେଇପାରୁନାହାନ୍ତି, ଦେଖନ୍ତୁ ଆମର ଆଡ଼ମିସନ୍ ଫିସ୍ ଟୋଟାଲ୍ 5000 ଟଙ୍କା ହିଁ ରହୁଛି ଏବଂ ରହିବା ଖାଇବା ପାଇଁ ଆମେ ମାସକୁ ମାସ 2000 ଟଙ୍କା ହିଁ ନେଉଛୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇଜି, ମାନେ ବହୁତ ଏଇଭଳିଆ କମ୍ ଦାମରେ ଆପଣଙ୍କୁ କେଉଁଠି କରେଇବେନି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଠି ଆପଣଙ୍କୁ ମାଗଣାରେ ପଢ଼େଇବାକୁ କହୁଛନ୍ତି, ସେଠିକି ଆପଣ ଟୋଟାଲି ହିଁ ଯାଆନ୍ତୁନି, କାହିଁକିନା ମୁଁ ଜାଣିଛି ସେ ଯେଉଁ ମାଗଣା ହେଉଛି, ସେଠି ଆପଣଙ୍କର କ'ଣ ନା ଡକୁମେଣ୍ଟ ରଖିଦେଉଛନ୍ତି, ଓରିଜିନାଲ୍ ଡକୁମେଣ୍ଟ। ତ ମୁଁ ଚାହେଁନି କି ଗୋଟେ ଭାଇ ମୋର, ଗରିବ ଭାଇଟେ ଯିଏ ଜବ୍ କରିବାକୁ ଯାଉଛି, ସେ ତା ଡକୁମେଣ୍ଟ ବନ୍ଧା ପକେଇକି ଜବ୍ କରୁ। ଏଠିକି ଆସନ୍ତୁ ଆପଣ, ଆମେ ଠିକ୍ରେ ଆପଣଙ୍କଠୁ କମ୍ ପଇସା ନେଉଛୁ, ଯେଉଁ ପଇସାରେ ଆପଣମାନଙ୍କୁ ରିଟର୍ନ ବି କରୁଛୁ କି ଆପଣମାନେ ଜବ୍ କରିପାରିବେ। ଓନ୍ଲି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସକୁ ହିଁ ଆମେ ରଖୁଛୁ ଫ୍ରେଣ୍ଡସ୍। ଆମର ସେମିତି କିଛି ନାହିଁ କି ଗୋଟେ ପିଲାର ଆମେ ଓରିଜିନାଲ୍ ସାର୍ଟିଫିକେଟ୍ ରଖିକି ତାକୁ ହଇରାଣ କରିବୁ, ତୋର ଜବ୍ ହେଇଗଲା ପରେ ଆମେ ତୋତେ ସାର୍ଟିଫିକେଟ୍ ଦେବୁ କି ଆମେ ଜବ୍ କରେଇଦେବୁ। ଆମେ ତ ଜବ୍ କରେଇବୁନି, କିନ୍ତୁ ଆମେ ସେଇ ଜବ୍ର ରାସ୍ତା ଦେଖେଇଦେବୁ, କେମିତି ଆପଣ ଭଲସେ ଫିଜିକାଲ୍ କରିବେ। ତାକୁ ଆମେ ଅଲରେଡ଼ି ଟ୍ରେଣ୍ଡ କରିବୁ ଏବଂ ରିଟିନ୍ ପାଇଁ ଟ୍ରେଣ୍ଡ କରିବୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିଦେବ ଫ୍ରେଣ୍ଡସ୍। ଆପଣ ଇଣ୍ଟରଭ୍ୟୁକୁ ଇଜିଲି କ୍ୱାଲିଫାଏ କରିବେ ଫିଜିକାଲ୍ ବୋନସ୍ ମାର୍କ ସହିତ ଏବଂ ରିଟିନ୍କୁ ଆପଣ ଆରାମସେ ଗୋଟେ ପାରାମିଟର ରଖିବେ, ଯେମିତି ଫ୍ରେଣ୍ଡସ୍ ଆପଣ ଏଇଟା ଲେବୁଲ୍ ହେଇଗଲେ, ମିଶିଗଲା ପରେ ଆପଣଙ୍କ ପାଖରେ ସକ୍ସେସ୍ ଆସିଯିବ। ତ ଯଦି ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆପଣ ଯଦି ଏକାଡେମୀକୁ ଆସିବାକୁ ଚାହୁଁଛନ୍ତି, ଗୋଟେ କିଛି ମାସ ହିଁ ଆପଣ ଫ୍ରେଣ୍ଡସ୍ ପଇସା ହିଁ ଖର୍ଚ୍ଚ କରନ୍ତୁ, କିଛି ଅଧିକା ନାହିଁ, କାହିଁକି ନା ଏଇ କିଛି ମାସ ଯଦି ପଇସା ଆପଣ ଏକ୍ସପେଣ୍ଡିଚର କରୁଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ପ୍ରିପାରେସନ୍ ଉପରେ, ଦେନ୍ ଆପଣଙ୍କ ପାଇଁ ଜବ୍ ସିଓର। ଆଉ ୟା ପରେ ଜାଣିଛନ୍ତି ଆପଣଙ୍କର ଓଡ଼ିଶା ପୋଲିସ ବାହାରିବାର ଅଛି, OIS ବାହାରିବାର ଅଛି, ଫାୟାରମ୍ୟାନ୍, OMVD, wireless, ଏମିତି ମାନେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ବାହାରିବାର ଅଛି, ଯେଉଁଥିପାଇଁ କି ଆମେ ପ୍ରିପେୟାର କରାଉଛୁ। ମୁଁ ବେଶୀ ଆପଣଙ୍କୁ, ଆପଣ ଭାବିବେ କି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରମୋସନ୍ କରୁଛି। ମୁଁ ଚାହୁଁଛି ଯେ ଗୋଟେ ଗରିବ ଭାଇ ଯିଏ ଦେଖୁଛି, ସେ ଆସି ଆମ ପାଖରେ ଆସିକି ରହୁଛି କି ମୋ ପାଖରେ ରହିକି ତାକୁ ମୁଁ ଭଲ ଭାବରେ ସକ୍ସେସ୍ ଦେଇକି ଛାଡ଼ିବି। ଗୋଟେ ନିଜର ଯେଉଁ ପିଲାର ଗୋଟେ ଏମ୍ ଥାଏ କି ମୁଁ ଡିଫେନ୍ସରେ ଯିବି, ଡିଫେନ୍ସର କି ଯେକୌଣସି ମୁଁ ଘରକୁ ଖୁସି ଦେବି, ପଇସା ଇଏ କରିବି, ତ ସେଇଟା ଆମେ ଏଇଠି ପୂରଣ କରୁଛୁ। ଯେଉଁ ପିଲା ହିଁ କେବଳ ଜରୁରୀ, ତ ଯାହାକୁ ଜରୁରୀ ସେଇ ପିଲାଙ୍କୁ ହିଁ ଆମେ ଏଇଠି ରଖାଉଛୁ। ତ ବାସ୍ ଏତିକି ପାଇଁ ଏତିକି କହି ଫ୍ରେଣ୍ଡ, ଯେଉଁମାନଙ୍କ ଦରକାର ଏ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସେୟାର କଲେ ହୁଏତ ଗୋଟେ ଦରକାର ପିଲା ପାଖରେ ପହଞ୍ଚି ଯାଇପାରେ। ଆଉ ବେଶୀ କିଛି କହିବିନି। ଜୟ ହିନ୍ଦ, ଜୟ ଜଗନ୍ନାଥ।